ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା କିଛି ବଛା ବଛା ଅନୁଚିନ୍ତା। ସୂର୍ଯ୍ୟ ଉଦୟ ପୂର୍ବରୁ ତୁଳସୀଙ୍କୁ ଜଳ ଦେବା, ପୂଜା କରିବା ଉଚିତ କି ନୁହେଁ, ଆସନ୍ତୁ ଜାଣିବା। ଶାସ୍ତ୍ରୀୟ ନିୟମ ଅନୁସାରେ ସୂର୍ଯ୍ୟ ଉଦୟ ହେବା ପରେ ଏକ ନୂଆ ସକାଳର ଆରମ୍ଭ ହୋଇଥାଏ, ଅର୍ଥାତ୍ ଏକ ନୂଆ ଦିନର ଆରମ୍ଭ ହୋଇଥାଏ। ତେଣୁ ସୂର୍ଯ୍ୟ ଉଦୟ ହେବା ପରେ ପ୍ରଥମେ ସୂର୍ଯ୍ୟକୁ ଅର୍ଘ୍ୟ ଦିଆଯାଏ, ତାପରେ ତୁଳସୀଙ୍କୁ ଜଳ ଅର୍ପଣ କରିବା, ପୂଜା କରିବା ଉଚିତ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ନ ଦେଇ ତୁଳସୀଙ୍କୁ ଜଳ ଅର୍ପଣ କରିବା ଉଚିତ ନୁହେଁ। ପ୍ରଥମେ ସୂର୍ଯ୍ୟଙ୍କୁ ପୂଜା, ତାପରେ ତୁଳସୀଙ୍କ ପୂଜା ଏବଂ ଶେଷରେ ଘର ଠାକୁରଙ୍କର ପୂଜା କରାଯାଏ। ତୁଳସୀଙ୍କ ମାଟିରେ ଧୂପକାଠି ପୋତିବା ଉଚିତ କି ନୁହେଁ, ଆସନ୍ତୁ ଜାଣିବା। ତୁଳସୀ ଚଉରା ମୂଳରେ ଧୂପକାଠି ପୋତିବା ଉଚିତ ନୁହେଁ। ଆପଣ ଧୂପଦାନୀରେ ବ୍ୟବହାର କରିପାରିବେ, କୌଣସି ଧୂପର ଷ୍ଟାଣ୍ଡରେ ମଧ୍ୟ ଧୂପ ଲଗାଇ ପାରିବେ, କିନ୍ତୁ ତୁଳସୀ ଚଉରା ମୂଳରେ ଧୂପକାଠି ପୋତିବା ଉଚିତ ନୁହେଁ। ଧୂପ ନିଆଁ ତୁଳସୀ ଚଉରା ମୂଳରେ ପଡ଼ିବାରେ କିମ୍ବା ତୁଳସୀ ମାଆଙ୍କୁ କଷ୍ଟ ନ ହେବା ପାଇଁ ମଧ୍ୟ ତୁଳସୀ ଚଉରା ମୂଳରେ ଧୂପକାଠି ପୋତିବା ଉଚିତ ନୁହେଁ। ମାସିକ ଧର୍ମର କେତେ ଦିନ ପରେ ପୂଜା କରିପାରିବା, ଆସନ୍ତୁ ଜାଣିବା। ମାସିକ ଧର୍ମ ଏକ ସ୍ୱାଭାବିକ କଥା, କିନ୍ତୁ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ରହିଥାଏ କି ମାସିକ ଧର୍ମର କେତେ ଦିନ ପରେ ପୂଜା କରିବେ। ମାସିକ ଧର୍ମର 5 ଦିନ ପରେ ପୂଜା କରିହୁଏ। ପୂଜା ଜିନିଷକୁ ଛୁଇଁ ପାରିବେ, ଘରେ ସନ୍ଧ୍ୟା ମଧ୍ୟ ଦେଇପାରିବେ। କିନ୍ତୁ ମାସିକ ଧର୍ମ 5 ଦିନ ହୋଇଯାଇଥିଲେ ମଧ୍ୟ ଯଦି ଆପଣ ଶୁଦ୍ଧ ସ୍ନାନ କରିନାହାନ୍ତି, ତାହେଲେ ଆପଣ ପୂଜା କରିପାରିବେ ନାହିଁ। କିନ୍ତୁ ଆପଣ ଯଦି ମନ୍ଦିର ଯିବେ, ତାହେଲେ 7 ଦିନର ଶୁଦ୍ଧ ସ୍ନାନ ପରେ ହିଁ ମନ୍ଦିର ଯାଇପାରିବେ, ଘର ଠାକୁରଙ୍କ ପୂଜା କରିପାରିବେ। ଯଦି ଘରେ କେବଳ ମା ଦେବୀମାନେ ପୂଜା ପାଉଛନ୍ତି, ତାହେଲେ ଆପଣ 5 ଦିନର ଶୁଦ୍ଧ ସ୍ନାନ ପରେ ପୂଜା କରିପାରିବେ। କିନ୍ତୁ ଘରେ ଯଦି ହନୁମାନ, ଶିବ ଶଙ୍କର କିମ୍ବା ଦେବତାମାନେ ପୂଜା ପାଉଥିବେ, ତାହେଲେ 7 ଦିନର ଶୁଦ୍ଧ ସ୍ନାନ ପରେ ହିଁ ଠାକୁରଙ୍କର ପୂଜା କରିପାରିବେ। କିନ୍ତୁ ଦେବୀଙ୍କର ପୂଜା 5 ଦିନ ପରେ ହିଁ କରିପାରିବେ। ଶୁଦ୍ଧିକ୍ରିୟାରେ ମିଳିଥିବା ଲୁଗାରେ ଠାକୁରଙ୍କ ପୂଜା କରିହେବ କି ନାହିଁ, ଆସନ୍ତୁ ଜାଣିବା। 10 ଦିନ ଶୁଦ୍ଧିକ୍ରିୟା ପାଇଁ ତୁଠରେ ଯେଉଁ ଲୁଗା ପିନ୍ଧି ପାଣି ଦିଆଯାଏ, ସେହି ଲୁଗା ପିନ୍ଧି ଠାକୁରଙ୍କ ପୂଜା କରିବା ଉଚିତ ନୁହେଁ। ହଁ, ଯଦି କିଛି କାରଣ ପାଇଁ କିଏ କିଏ ଶୁଦ୍ଧିକ୍ରିୟା ଦିନ ଅର୍ଥାତ୍ 10 ଦିନ ଆସିପାରନ୍ତି ନାହିଁ ଏବଂ ତାଙ୍କ ପାଇଁ ଲୁଗା ଘରକୁ ପଠାଯାଏ, ସେହି ଲୁଗା ପିନ୍ଧି ଠାକୁରଙ୍କ ପୂଜା କରିହେବ, କାରଣ ସେହି ଲୁଗା ପିନ୍ଧି ସେ 10 ତୁଠକୁ ଯାଇନାହାନ୍ତି, କିନ୍ତୁ ମୃତ୍ୟୁ ବ୍ୟକ୍ତିଙ୍କୁ ପାଣି ମଧ୍ୟ ଦେଇନାହାନ୍ତି। ତେଣୁ ତାଙ୍କ ପାଇଁ ଘରକୁ ପଠାଯାଇଥିବା ଶୁଦ୍ଧିକ୍ରିୟା ଲୁଗା ପିନ୍ଧି ସେ ପୂଜା କରିପାରିବେ। ଛତୁ ଆମିଷ କି ନିରାମିଷ? ଆମେ ପୂଜା ଉପବାସ ଦିନ ଛତୁ ଖାଇପାରିବା କି ନାହିଁ? ଛତୁ ଏକ ସାଧା ଖାଦ୍ୟ। ଯେମିତି ଆମେ ପନିପରିବା ଖାଉଛେ, ଛତୁ ମଧ୍ୟ ଏକ ସାଧା ଖାଦ୍ୟ। କିନ୍ତୁ ବ୍ରତ ଉପବାସ ହେଲେ ଛତୁ ଖାଇବା ବାରଣ କରାଯାଏ। ଯେହେତୁ ଛତୁ ପଚାସଢ଼ା ଜାଗାରେ ହୋଇଥାଏ, ତାହା ସହିତ ଛତୁ ଖାଇବା ଦ୍ୱାରା ଶରୀରରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। କାହିଁକିନା ଛତୁ ଏକ ତାମସିକ ଖାଦ୍ୟ। ଏଇଟା ଏବେର କଥା ନୁହେଁ, ଏହା ବହୁତ ପୁରାତନ କାଳରୁ ରହିଆସିଛି। କେବଳ ଛତୁ ନୁହେଁ, ପୂଜା ପର୍ବାଣୀରେ ଛତୁ, ଲାଉ, ପୋଇ ଏସବୁ ଖାଇବା କଥା ନୁହେଁ। ତୁଳସୀ ଗଛର ଜଟା ବଢ଼ିଗଲେ କ'ଣ କରିବା ଉଚିତ? ତୁଳସୀ ଗଛର ଜଟା ହେଉଛି ମାଆଙ୍କର ନଖ ସଦୃଶ। ଯେମିତି ଆମେ ଆମର ନଖକୁ ପ୍ରତି ସପ୍ତାହରେ ସଫା କରନ୍ତି, ଯତ୍ନ ନିଅନ୍ତି, ଠିକ୍ ସେମିତି ତୁଳସୀ ଗଛର ଜଟା ବଢ଼ିଗଲେ ଆମେ ଆରାମରେ ଧୀରେ ଧୀରେ ଏହାକୁ ତୋଳିକି ସଫା କରିଦେବା ଉଚିତ, ଯେମିତିକି ମାଆକୁ କଷ୍ଟ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଘରେ କେଉଁ ତୁଳସୀ ଲଗେଇବା ଉଚିତ? କେହି କେହି କୁହନ୍ତି କି ତୁଳସୀ 15 ପ୍ରକାରର ଥାଏ, କେହି କେହି କୁହନ୍ତି କି ତୁଳସୀ 16-17 ପ୍ରକାରରେ ଥାଏ। କିନ୍ତୁ ଶାସ୍ତ୍ରୀୟ ମତ ଅନୁସାରେ ତୁଳସୀ ହେଉଛନ୍ତି 5 ପ୍ରକାର। ଘରେ ଧଳା ତୁଳସୀ ଏବଂ କୃଷ୍ଣ ତୁଳସୀ ଉଭୟ ଲଗେଇବା ଉଚିତ, ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ଉଭୟ ଧଳା ତୁଳସୀ ଏବଂ କୃଷ୍ଣ ତୁଳସୀ ଘରେ ରଖି ପୂଜା କରିବେ। ରବିବାରରେ ଏବଂ ଏକାଦଶୀରେ ତୁଳସୀ ମୂଳରେ କାହିଁକି ଜଳ ଦିଆଯାଏ ନାହିଁ? ତୁଳସୀ ମା ରବିବାର ଦିନ ଏବଂ ଏକାଦଶୀ ଦିନ ପ୍ରଭୁ ବିଷ୍ଣୁଙ୍କ ପାଇଁ ବ୍ରତ ରଖିଥାନ୍ତି। ଯଦି ରବିବାର ଦିନ ଏବଂ ଏକାଦଶୀ ଦିନରେ ତୁଳସୀ ମୂଳରେ ଜଳ ଦେବା, ତାହେଲେ ମାଙ୍କର ବ୍ରତ ଭାଙ୍ଗିଯାଏ ଏବଂ ମା ଅଧିକ କ୍ରୋଧିତ ହୋଇଥାନ୍ତି। ସେଥିପାଇଁ ରବିବାରରେ ଏକାଦଶୀରେ ତୁଳସୀ ମୂଳରେ ଜଳ ଅର୍ପଣ କରିବା ପାଇଁ ବାରଣ ରହିଥାଏ। ଆପଣ କେବଳ ରବିବାରରେ ଏବଂ ଏକାଦଶୀରେ ତୁଳସୀ ମୂଳରେ ଜଳ ଅର୍ପଣ କରିବେ ନାହିଁ, କିନ୍ତୁ ତୁଳସୀକୁ ଫୁଲ ଅର୍ପଣ କରିପାରିବେ। ସିନ୍ଦୁର, ଚନ୍ଦନ, ଧୂପ, ଦୀପ ଅର୍ପଣ କରିବା, ପୂଜା କରିପାରିବେ, କିନ୍ତୁ ଜଳ ଅର୍ପଣ କରିବେ ନାହିଁ। ଭାଙ୍ଗି ଯାଇଥିବା ଠାକୁରଙ୍କ ମୂର୍ତ୍ତି କିମ୍ବା ଫଟୋକୁ ପୂଜା କରିବା ଉଚିତ କି ନୁହେଁ? ଘରେ କୌଣସି ଭାଙ୍ଗା ଜିନିଷ ଯେମିତି କି ଆଇନା, ଟେବୁଲ, ଘଡ଼ି ଇତ୍ୟାଦି ମଧ୍ୟ ରଖିବା ଉଚିତ ନୁହେଁ। ଏସବୁ ଆମ ପାଇଁ ଅଶୁଭ ଅଟେ। କିନ୍ତୁ ଆମେ ପ୍ରତ୍ୟେକ ଦିନ ପୂଜା କରୁଥିବା ଠାକୁରଙ୍କ ଫଟୋ ଯଦି ଚିରି ଯାଇଥାଏ କିମ୍ବା ଠାକୁରଙ୍କ ମୂର୍ତ୍ତି ଯଦି ଭାଙ୍ଗିଯାଏ, ତାହେଲେ ଆମେ ସେହି ଫଟୋ ଏବଂ ମୂର୍ତ୍ତିକୁ ରଖି ପୂଜା କରିପାରିବା ଉଚିତ ନୁହେଁ। ଏହାକୁ ତୁରନ୍ତ ବିସର୍ଜନ କରିଦେବା ଉଚିତ। ମନେ ରଖନ୍ତୁ, ବିସର୍ଜନ କରିବା ପୂର୍ବରୁ ବିସର୍ଜନ କରିବାର ମନ୍ତ୍ର ନିହାତି ଉଚ୍ଚାରଣ କରି ବିସର୍ଜନ କରିବା ଉଚିତ। ଫୁଲ ଚୋରି କରି ପୂଜା କଲେ କ'ଣ ହୁଏ? ଆପଣ ଯଦି ତାଙ୍କ ବିନା ଅନୁମତିରେ ଲୁଚିକି ଫୁଲ ଚୋରି କରି ଆଣି ପୂଜା କରନ୍ତି, ତାହେଲେ ନିଶ୍ଚୟ ଜାଣିପାରିବେ ଯେ କେହି ତାଙ୍କ ବଗିଚାରୁ ଫୁଲ କିମ୍ବା ଫଳ ଚୋରି କରି ନେଇଛି ଏବଂ ଆପଣ ସେହି ଚୋରି ଫୁଲରେ ଠାକୁରଙ୍କୁ ପୂଜା କଲେ ଠାକୁର କେବେ ମଧ୍ୟ ପୂଜା ଗ୍ରହଣ କରିନଥାନ୍ତି। ଫୁଲ ଚୋରି କରିବା ଏକ ବଡ଼ ପାପ ଅଟେ। ଯଦି ଫୁଲର ଅଭାବ ଅଛି ପୂଜା କରିବା ପାଇଁ, ତାହେଲେ ଆପଣ ଅକ୍ଷତୃତ ତୁଳସୀ ପତ୍ର, ବେଲପତ୍ର, ଦୁବ, ବରକୋଳି ପତ୍ର, ଗଙ୍ଗାଜଳ ଅର୍ପଣ କରି ଠାକୁରଙ୍କ ପୂଜା କରିପାରିବେ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟିକୁ ଯଦି ଭଲ ଲାଗୁଥାଏ, ନିଶ୍ଚିତ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। କିନ୍ତୁ ଚୋରି ଫୁଲ କେବେ ମଧ୍ୟ ଠାକୁରଙ୍କୁ ପୂଜାରେ ଲାଗିବା ଉଚିତ ନୁହେଁ। ହଁ, ଆପଣ ଫୁଲ ମାଗି ଆଣି ପୂଜା କରିପାରିବେ କିମ୍ବା କିଣିକି ଫୁଲ ପୂଜା କରିପାରିବେ, କିନ୍ତୁ ଫୁଲ ଚୋରି କରି ବିଲକୁଲ ମଧ୍ୟ ପୂଜା କରନ୍ତୁ ନାହିଁ। ଫୁଲ ଚୋରି କରିବା ଏକ ପାପ ଅଟେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖିବେ, ଭୁଲିବେ ନାହିଁ। ଏତିକି, ଜୟ ଜଗନ୍ନାଥ।